ନମସ୍କାର, ଜୟ ମା ଭଣ୍ଡାର ଘରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସବୁ ଲୋକ ଭଲସେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଟା ସକାଳ ଟାଇମ୍ ହେଇଗଲାନ 7ଟା। ଆଜି ଆମେ ସକାଳୁ ଗାଧେଇ ଗୁଧାକିନା ରେଡ଼ି ହେଇଯାଇଛୁ, ଯେହେତୁ 2 ଦିନ ହେଲା ଆମର ବଡ଼ି ବନା କାମ ଫେର୍ ଗୋଟେ ଥର ଷ୍ଟାର୍ଟ ହେଇଛେ। ମାନେ ସବୁ ନେଇ ସରିଥିଲା ନା, କଖାରୁ ବଡ଼ି 2 ଦିନ ବନେଇଥିଲୁ, ଫୁଲ ବଡ଼ି ଗୋଟେ ଦିନ ବନେଇଥିଲୁ ବେଲେ ନିକେ ବଡ଼ି ଫେର୍ ରହିଯାଇଥିଲା। ତ ଇହାଦେ ନିକେ ଆମ୍ମା ଆସିଲା ବେଲେ 2 ଦିନ ରହିକିନା ଯିବୁ ପଛେ ବୋଇଲେ, ଆନାର ଜେଜେମା ରୁହ ତା ସମଦାନ ପଛେ ଯିବ ବୋଇଲେ। ବେଲେ ନିକେ ସେ କାଲି କାନ୍ଦୁଲ ମୁଗ କାଙ୍କଣା ମାନେ ସବୁ ଭଜା ଭୁଜି କରିକିନା ଆଜି ଫେର୍ ବଡ଼ି ବନା ଚାଲିଛି। ତ ଆମ୍ମା ମାନେ ଆଉ ତ 4 ବଜାନ ଉଠିକିନା ଗାଧେଇଥିଲେ ନା, ତ ମୁଇଁ ଇହାଦେ ଏବେ ଗାଧେଇଛେ। ଆଉ ଟାଇମ୍ ହେଉଛି 7ଟା। ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲା, ଚାଉଳ ପକେଇ ଦେଇଛେ। ଆମ୍ମା ମାନେ ସମସ୍ତେ ଚା ପିଉଛନ୍। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନାଇଁ ଉପାସ ରହନ୍। ତ ଚାଲନ୍ ଭିଡ଼ିଓ ଷ୍ଟାର୍ଟ କରୁ। ବଡ଼ି ବୁଡ଼ା ମାନେ ବିରି ତ ସବୁ ରେବି ରୁବା ସାରିଲେ ନା, କଖାରୁ ବି ସବୁ କାଲି ସନ୍ଧ୍ୟାରେ କୁରା ହେଇକିନା ରଖା ହେଇଛେ। ତ ଆମେ ଛାତ ଉପରେ ବନାମୁ। ତ ଚାଲନ୍ ଛାତ ଉପରକେ ଯିମା ଆଉ କେନ୍ତା କେନ୍ତା କିନା କାଣା କରୁଛୁ ଯେ ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବଡ଼ି ବନାବା ଆଗରୁ ଫାଷ୍ଟ ଟିକେ କରଲା ତୁଲି ଦଉତା, ଯେହେତୁ ଆଜି ନେଇକେ ଚେଷା ସବୁ ବଚା ହେଇ ସାରିଲା ନା, ରାନ୍ଧବାର ଅଛି। କରଲା ଟିକେ ଭାଜିଦେବି ଆଉ ଡାଲମା କରମୁ। ତ ଚାଲନ୍ ଭିଡ଼ିଓରେ ବନେଇ ରୁହନ୍।
ଦେଖ, ଏଇଟା ତାଙ୍କର ଦୁଇ ସମଦାନ ବଡ଼ି ବନଉଛନ୍। କଖାରୁ ବଡ଼ି ସରି ଆସିଲା ନା, ମାନେ ବଡ଼ ଭାଗ ବନେଇ ସାରିଲେ ନା। ଆଉ ଏଇଟା ନେଇକେ ରେହେଲ, ସରି ରେହେଲ ସେ ବୋଲସି, କାନ୍ଦୁଲ ଆଉ ଆମର ମୁଗ ଶୁଖା ହେଇଛି। ଆମରଟା ଏଇ ବର୍ଷ ମୁଗ ବି କରାହେଇଥିଲା ଆଉ କାନ୍ଦୁଲ ବି। ବେଲେ ନିକେ କାନ୍ଦୁଲ ବି 9 ମାନ ହେଲା ଆଉ ମୁଗ ବି 9 ମାନ ନେଇ ପୁରୀରେ, ଆଉ ଟିକେ ହେଇଥିଲେ ପୁରୀ ଥିତା। ତ ଏଇଟା ମୁଗ ଉପରେ ବନଉଛନ୍ ଛାପ ରଖିକିନା। ଆଉ ଗୋଟେ ଛାପରେ ଯେନ୍ ବନା ହେଇଛେ, ଏଇଟା ଗେଲୁ ଘର ବଡ଼ି, କଖାରୁ ବଡ଼ି ଆଉ କୁମଡ଼ା ବଡ଼ି ବନା ହେଇଛେ। ଏଇ ଦୁଇ ଜଣ ଏନ୍ତା ରଡ଼ି ରଡ଼ି ହସୁଥିଲେ ଯେ ନି କୁହନା, ଉପରୁ ନିକେ ତଲ୍ ତକ୍ ଶୁନି ହଉଥିଲା। ସେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଲିନି, ତ ରିଅଲ୍ କ୍ଲିପ୍ଟା ଦେଇ ଦେଇଥିତି। ଆଉ ଦେଖ, ଏଇଟା ଆମ ଘର ନେଇକେ ମାନେ 2 ବର୍ଷ ପେନ୍ ଖେଲା ନା ଛାତ, ଇ ବର୍ଷ ତ ଛାତ ପଡ଼ବାର ବହୁତ ଚାନ୍ସ ଅଛି। ଏଇଟା ନେଇକେ ବେଶ ମାନେ ଘର କମ୍ପ୍ଲିଟ୍ ହେବାକେ ଝରକା କବାଟ ସାଙ୍ଗେ ବେଶୀ ହେଲେ ବି ଏଇଟା 8 ଭଳିଆ ଲାଗିଯିବା ଏଇ ଘରେ। ତ ଏଇଟା ଖାଲି ନେଇକି କାଣା ହେବା, ଇ ଘର ନେଇକେ ଆମେ ଟାଇଲ୍ ପକାମୁ ବୋଲଛନ୍ ନାନା ଜେଜେ ବାପା, ତ ବେଶୀ ପଇସା ଟିକେ ଲାଗିଯିବା। ଆଉ ଏଇଟା ଦେଖ, କରଲା ଗଛ ଗୋଟେ ଯେନ୍ ହଉଛି ଆମର ହିନ ନେଇକେ କଇନି କହିଲା ଭଳିଆ ଗୋଟେ ବୁନ୍ଦ ମରିଗଲେ ଫିର୍ ନୂଆଟା ବାଟେ ହେଇଯାଉଥିଲା ନା, ହେଇଯାଉଛି ନା। ଏଇଟା ମରି ଆଇବା ଟାଇମ୍କେ ନେଇକେ ହେଟା ଆର୍ ଫେର୍ ଫଲି ବସବା ନା। ତିନିଟା ଫଳଲା, ମାନେ ତିନିଟା ଗଛ ହେଇ ସାରିଲା ନା, ଡିର୍ ବାହାରୁଛି ନା, ଡିର୍ ଲମୁଛି ନା। ତ ଆମକେ କରଲା ନେଇକେ ଆମେ ଫେର୍ ବି ଆମେ କିଣସୁଁ, ଆମର ବେଶୀ କରଲା ଖାଇସୁଁ ନା। ତ ନେଇକେ ସେଥିର୍ ଲାଗି ଏଇଟା ଆମ ଘରେ ଜାଣିଲା ଭଳିଆ କରଲା ଗଛ ଗୋଟେ ଗୋଟେ ଅଙ୍କୁରୁଛି ନା। ଆଉ ଏଇଟା ଦେଖ, ଭଜା ବଡ଼ି କର୍ମୁ ବୋଲେ ବିରି ଟିକେ ରଖିଛନ୍। ଭଜା ବଡ଼ି ବୋଲେ ଖାଲି ବିରିକେ ନୁହେଁ, ସେ ଏଇଥି ନେଇକା କଖାରୁ ମଞ୍ଜିକେ ରେବିକିନା ପକା ହେବା। ଆଉ କଖାରୁର ଯେନ୍ ଥିସି ତାର ଉପରଟା ହେଟା ଟିକେ ଟିକେ ବି ପକା ହେବା, ଯେନ୍ଟାକି କାଢ଼ି ଦେସୁଁ, ଅତି ପୁଟା ବୋଲସନ୍, ଏନ୍ତା ଟାଇପ୍ର ଟିକେ ବି ପକା ହେବା। ଆଉ ଏଇଟା ଦେଖ, ଫୁଲ୍ ବଡ଼ି ବନେଇଥିଲୁ ବେଲେ ନିକେ ଟିକେ ଭଲ୍ ନେଇ ଦିଶବାର, ହଳଦିଆ ଦିଶୁଛି ଆମର ଫୁଲ୍ ବଡ଼ି। ଆଉ ଏଇଟା ଆମର୍ କିଚେନ୍ କୁଇନ୍ ଯାଉଛନ୍ ନା କଲେଜ ବେଲେ ନିକେ ଏତାକେ ନିକେ ସାଙ୍ଗ ଦେଇରେ ଆନାଇ ଆମକେ ଦୁକାନ ତକ୍ ବୋଲିକରି କହିଲା କି ନିକେ ଏଇ ମୁହଁ ଫୁଲେଇ ଯା, ମୁଇଁ ନେଇ ଯା ବୋଲିକିନା କହୁଛେ। ଏଟା ବାୟା ଆନାୟା ବାୟା ବୋଲିକିନା ପୁରା କେତେ ଥର କହିଲେ ନା ବି ନିକେ ସେ କହିବାର୍ ନେଇ, ଭାଞ୍ଜି ଆଡ଼େ ଦେଖବାର୍ ଏକା ନେଇ। ତ ଏଇଟା ନିକେ ଆସିଲା ବେଲେ ମୁଇଁ କୁରକୁରି ଆଣିଦେବି, ଚାଲ ଦେଖ ମୋକେ ବାୟ ବୋଲ ବୋଲଛନ୍ ବି ନିକେ ସେ ତାଙ୍କର୍ କଥାକେ ନେଇ ଶୁଣବାର୍। ତ ଏଇଟା ପଲାଲେ ଭାଞ୍ଜି ଆଉ ମୁଇଁ ଫେର୍ ଲାଗି ପଡ଼ଲି ରନ୍ଧା ବଢ଼ା କାମରେ। ଚାଉଳ ନେଇକେ ଫୁଟି ଆସିଲା ନା ଟିକେ, ହେତ୍କି ବେଲୁ ଲଗେଇଥିଲି। ଏମନ୍ ଯାଇକିନା ନିକେ ମୁଇଁ ଚା ପିଉଛନ୍ ଭାବୁଥିଲି, ବାକି ନିକେ ବଡ଼ି ବନାବା ଲାଗି ସେମାନେ ବାହାରୁଥିଲେ ନା, ହେଥିର୍ ଲାଗି ହେତ୍କି ରଡ଼ା କିର୍ଲା ହଉଥିଲେ। ଆନାମା ବି ଯାଇଥିଲା ପରେ ଉପରକେ ଆଉ ଚାରି ପାଞ୍ଚଟା ଖଣ୍ଡେ ବଡ଼ି ବନାଲା ବୋଲିକରି କହୁଥିଲା ଆମ୍ମା। ମୁଇଁ ତ ନେଇ ଦେଖିର୍, ଇଆଡ଼େ ଥିଲି ଯେ ବେସର ବାଟୁଥିଲି ନା, ତ ମୁଇଁ ନେଇ ଦେଖିର୍। ଆମର୍ ଜାଣିଛନ୍ ତ ଆପଣମାନେ, ଆମର୍ ଗ୍ରାଇଣ୍ଡର୍ ଖରାପ ହେଇଗଲା ତ ନିକେ ସେଟା ଆଉ ନେଇ ବନାଉନା। ଆନା ଜେଜେ ବାପା ଗ୍ରାଇଣ୍ଡର୍ ଗୋଟେ ଆଣିଦେବି, ନୂଆଟା ଆଣିଦେବି ବୋଲୁଛନ୍, ତ ଏଜ୍ ଘର ତକ୍ ବି ନେଇ ଆଣିଦେବାର୍ ତା, କି ଜାନେ କି ଆଣିଦେବେ ଯେ। ହେଥିର୍ ଲାଗି ନିକେ ଆମକେ ସିଲ୍ ନେ ଏକା ବେସର ବାଟବାକେ ପଡ଼ୁଛେ। ଆଉ ଏଇଟା ମୁଇଁ ଭାତ ବସେଇଛେଁ, ଭାତ ତ ହେଇଗଲା ନା, ଆଉ କଖାରୁ ବଡ଼ି ରାନ୍ଧୁଛେଁ। ଏଇଟା ମୁଇଁ ଗନି ଗନିକିନା ବାହାର କରୁଥିଲି, ଜଣକେ ନେଇକେ ପାଞ୍ଚ ପାଞ୍ଚଟା ଲେଖା ବାହାର କରିଥିଲି। ମାନେ କାଣା କି ମୁଇଁ ଦେଲ୍ ବି ରାନ୍ଧବି, ଆଲୁ କରଲା ବି ଭାଜ୍ମୁ ଆଉ ଚେଁଚ ଶାଗ୍ ବି ରାନ୍ଧମୁ, ତ ସେଥିର୍ ଲାଗି ନିକେ କମ୍ ରାନ୍ଧୁଛେଁ। ଆର୍ ହେନ୍ତି ବି କାହ୍ନା ଆଉ ଆନାର ଚାଚା ନେଇକେ ବଡ଼ି ଶାଗ୍ ନେଇ ଖନେ, ମାନେ ବଡ଼ି ଶାଗ୍ ଖାଇସୁଁ ବୋଲେ ମୁଇଁ, ଆନା ଜେଜେବାପା, ଆନା ଜେଜେମା କରି ଖାଇସୁଁ ଖାଲି ଆମ ଘରେ। ଆଉ ଆନା ବି ଖାଇସି, ତାର ବଡ଼ି ପୁରା ଫେଭରାଇଟ୍। ଆଉ ଏଇଟା ଭାଞ୍ଜି ଆସିକରି କହୁଥିଲେ, ଦେଖ ମୁଇଁ ବିରି ବରା ବନେଇ ଜାଣିଲି ନା ବୋଲିକରି। ତ ଭାଞ୍ଜି ନେଇକେ ତାଙ୍କର୍ ଓମେନ୍ସ କଲେଜରେ ପଢ଼୍ସନ୍ ଏମାନେ ବେଲେ ତାଙ୍କର୍ ହୋମ୍ ସାଇନ୍ସ ନେଇଛନ୍। ତ ଏଇଥର ନେଇକେ ଏଗ୍ ଚପ୍ ବନେଇଥିଲେ। ତ ଏଇଟା ମୁଇଁ କହୁଥିଲି, ଏଇଥର ଏନ୍ତା ହେଲେ ବିରି ବରା ବନାବ ବୋଲିକରି। ତ ହୋଏ ମୋରଟା ପୁରା ପରଫେକ୍ଟ ହଉଛି ଦେଖ ମାଇଁ, ଆଉ ବିରି ବରା ବନାମୁ କି ଆଜି ଖାଇମୁ ବୋଲିଥିଲେ। ବେଲେ ମୁଇଁ ତାଙ୍କୁ କହିଲି, ଦେଖ ଗୋ, ଭାତ ଖାଇବା ଟାଇମ୍ ହେଇଯିବା, ଇଆଡ଼େ ବେଶୀ ରନ୍ଧାବଢ଼ା କାମ ଅଛି ଫିର୍।
ଆର୍ ନିକେ ବିରି ବରା କରି ବସ୍ମୁ ବେଲେ ନିକେ ବେଲା ସେ ହେଇଯିବାନ, କେତେବେଲେ ଖାଇମୁ ଗୋ ଆର୍ କେତେବେଲେ ରାନ୍ଧମୁ ବେଲାକେ, ହଉ ଠିକ୍ ଅଛି, କେବେ ଗୋଟେ କର୍ମୁ ହେନ୍ତା ବୋଲିକିନା ନିକେ ଠକି ଦଉଛ। 2 ଦିନ ହେଲା ନା କର୍ମୁ ବୋଲିକିନା କହୁଛ ଆର୍ ନାଇଁ କର୍ବାର୍ ବୋଲିକରି। ଆକ୍ଚୁଆଲି ମୁଇଁ ଭାଞ୍ଜିକେ କହିଥିଲି ଗୋଟେ ଦିନ, ବିରି ବରା ମୁଇଁ ପରଫେକ୍ଟ କିନା ବନାସି, ତମକେ ଶିଖେଇଦେବି ବୋଲିକିନା। ତ ଏଜ୍ ଘର୍ ତକ୍ ସତେ ନିକେ ତାଙ୍କେ ନେଇ ଶିଖାବାର୍ ନା। ତ ଦେଖୁଁ କେବେ ଗୋଟେ କର୍ମୁ। ହେନ୍ତା ବିରି ବି ସରିଗଲା ନା। ଯେବେ ଯଦି ବିରି କିଣି ଆନ୍ମୁ ଆଉ ବଡ଼ି ବନାବା ଦିନ ଟିକେ ଭଲିଆ ରଖିକିନା ନିକେ କର୍ମୁ। ସୁଜି ଟିକେ ପକାଲେ ତ ହେଇଯାଏସି। ବାକି କାଁ କର୍ବ, ନାଇଁ ତ କର୍ବାର୍। ଦେଖ, ଏଇଟା ମୋର୍ ଭାତ୍ ମାନେ ଗଲା ହେଇଗଲା। ପେଜ୍ କଲେ ବେଲେ କେଁ ହେସି କି ବଲକି ଗଲେ ନିକେ ଯେତେ ସୁନ୍ଦର ଚାଉଲ୍ ହଉଥିବ, ଯେତେ ସୁନ୍ଦର କିନା ରାନ୍ଧିଥିବ, ଲୋଭ ଲାଗଲେ ବି ଫିକ୍ବାକେ ପଡ଼୍ସି, ଆମିଲ୍ ହେଇଯାଏସି ଯେ। ଆଉ ଭାତ୍ ଯଦି ଟିକେ ବେଶୀ କରିଥିବ ବେଲେ ନା ନି ଖାଇଲ ବେଲେ ବି ନିକେ ବଲକି ଗଲେ ସେଟା ଗରମ ଭାତ୍ ଡବକିଲା ବେଲେ ପକେଇ ବି ପାରବ କି ତମେ ସେଟାକେ ପାଣି ପକେଇ କରି ବି ଖାଇ ହେସି। ତ ସେଥିର୍ ଲାଗି ନିକେ ଆମେ ବଡ଼ ଭାଗ ଭାତ୍ କରି ନେଇଥିସୁଁ। ଆଉ ଏଇଟା ନିକେ ଏନ୍ତା କିନା ରାନ୍ଧଲି ଯେ ମୁଇଁ ମୋର୍ ବଡ଼ି ଶାଗ୍ ଆର୍ ନେଇ ସିଝବାର୍ ନା ଏତ୍କି ବେଲ୍ ହେଲା ବି। ଆର୍ ନାଇଁ ଜେଜେମା ରାନ୍ଧସନ୍ ଯେ କେତେ ସୁନ୍ଦର ଦିଶସି, ମୋର୍ଟା ତ ପୁରା କେନ୍ତା ଦିଶି ଯାଉଛେ। ଆଉ ଏଇଟା ଦାଏଲ୍ ବି ନିକେ ତିନ୍ ସିଟି ହେଲାନା, ଆଉ ଗୋଟେ ସିଟି ହେଲେ ନିକେ ମୁଇଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। କାଲି ନା ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରଲି। ଆକ୍ଚୁଆଲି କାଁ ହେଲା କି ଖରା ବେଶୀ ଦଉଛେ, ତାର୍ ପଛେ ଗଲା ଆମର୍ କୁଲର୍ ବନ୍ଦ ହେଇଯାଇ, ମାନେ ସରି, ଖରାପ ହେଇଯାଇଛେ। ପରୁ ଲଗୁ ନୁହେଁ ବନଉ, ଗୋଟେ ଥର ବନେଇଥିଲୁ ହେଲା, ଟିକେ ଚାଲଲା 4-6 ଦିନ ଭଳିଆ ଆର୍ ବନ୍ଦ ହେଇଗଲା, ଏ ସଙ୍ଗେ ପଡ଼ିଛେ। ତ ନିକେ ବେଶୀ ଗରମ ଲାଗଲା ବେଲେ ଆର୍ ମୁଇଁ ଭିଡ଼ିଓ ଆଉ ନେଇ କଲି ନା ଟୋଟାଲି। କାଲି ପୁରା ବନ୍ଦ କରିଦେଲି। ଆଉ ନିକେ ଶୁଇ ପଡ଼ଲି ଟିକେ ଭଲିଆ। ତ ଉଠବାକେ ନିକେ ଏତେ ଲେଟ୍ ହେଇଯାଇଥିଲା ନା ଯେ ନି କୁହନା। ଆମ୍ମା ବି ନିକେ ମୋକେ ଶୁଇ ତ ଶୁଇଥାଉ ବୋଲିକରି ଉଠେଇ ନେଇ ଦେବା। ତାପରେ ନିକେ ନାନୀ ଆମ୍ମା ଆସିଥିଲେ ଟିକେ ମୁଇଁ ବେଶୀ ଫ୍ରି ହେଇଯାଇସି ନା, ସେ ଦେଖ୍ସି ବୋଲିକରି। ତ ନିକେ ରାତ ଭଲିଆ ନାଟ ଦେଖଲା ଭଲିଆ ମୁଇଁ ବି ଶୁଇ ପଡ଼ିଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରଲି। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ଆଜିର ଭିଡ଼ିଓ ଏଇଟା ମୁଇଁ ଏଡ଼୍ କରିଛେ। ଆଉ ରନ୍ଧାବଢ଼ା ସବୁ ସରି ସାରିଲାନ। ଏଇଟା ପରେ ଯାଇକିନା ନିକେ ମୁଇଁ ଏଇଟା ରୁଟି ବନଉଛେ। ଏଇଟା କାହ୍ନା ନିକେ ରୁଟି ବେଶୀ ଖାଇସନ୍ ସେ ଟିକେ। ଆଉ କାହ୍ନା ବୋଲିକରି ନାଇଁ, ସେ ମୋର୍ ବି ରୁଟି ଫେଭରାଇଟ୍, ଆଉ ମୁଇଁ ବି ଟିକେ ବେଶୀ ଖାଇସି। ଯେଉଁ ଲୋକମାନେ କହେସନ୍ ଯେ ନିକେ ଆମେ ରାତିନେ ନିକେ ରୁଟି ଖାଇସୁଁ, ଦୁଇ ତିନି ପଟ ରୁଟି ଖାଇଲେ ଆମକେ ସକାଲର 10 ବଜା ତକ୍ ଭୋକ୍ ନାଇଁ ଲାଗେ ବୋଲିକରି। ବାପରେ, ଏମାନର ପେଟ୍ ନେ କେନ୍ଟା ଥିସି ଯେ ଆଉ ମାନେ ଆମେ ଏକା ରାକ୍ଷସ କି କେନ୍ଟା ଭଲିଆ ଲାଗ୍ସି ମୋକେ ଏନ୍ତା କଥା ଶୁଣଲେ। ମୁଇଁ ନା 10ଟା ରୁଟି ଖାଇଥିବି ରାତି ବେଲେ ବି ମୋକେ ସକାଲୁ ଭୋକ୍ ଲାଗ୍ସି। ଆଉ ସତ୍ କଥା କହିବାକୁ ଗଲେ ରୁଟି ନିକେ ମୁଇଁ 8ଟା, 6ଟା, 8ଟା ହେତ୍କି ତ ଖାଇସି, ଆଉ କାହ୍ନା ବି ନା। ଆଉ ଏଇଟା ନା ମାନିକେ ରୁଟି ଦିଅ, ରୁଟି ଦିଅ ହଉଥିଲା, ତ ତାକେ ଗୁଟେ ଦେଲି, ତ ଫେର୍ ଖାଇଦେଲା ଆର୍ ଫେର୍ ଗୁଟେ ଆଣି ଆଇଲା ସେ ବି, ଆଉ ଦୁଇଟା କମ୍ପ୍ଲିଟ୍ ନା ଖାଇଦେଲା। ଆଉ ବାକି ତକ ରୁଟି ନିକେ ପେନ୍ ନେ ପଚ ପଚି ଯିବା ଗରମ ହେଲେ ବୋଲିକିନା ମୁଇଁ କୁଲାନେ ଏଇଟା ବିଛେଇ ଦେଲା ବେଲେ କିନା ଯେନ୍ଟାକି ରଖିଦେଇଛେ। ଟିକେ ନର୍ମାଲ୍ ହେଲେ ନିକେ ମୁଇଁ ହଟକେଟ୍ ନେ ପୁରେଇ ନେବି। ଆଉ ଏଇଟା ଆମର କିଚେନ୍ କୁଇନ୍ ଆଇସଛନ୍ ଆଲୁ ଭାଜି, ଆଉ ତେଲ୍ ନିକେ ଛିଟକୁଛେ ତ ନିକେ ସେମାନେ ଡେଗି ଡେଗି ନା ମାନେ ରାନ୍ଧୁଛନ୍। ଆଉ ଏଟା ଦେଖ, ମୁଇଁ ନୁନ୍ ନୁନା ପକେଇଦେବି ଆଉ ଲାଲ୍ ହେବାର୍ ତକ୍ ନିକେ ଭାଜି ଦେମୁ। ଆଉ ରାନ୍ଧଲା ଭଲିଆ କିନା କରବ, ସିଝାଲା ଭଲିଆ କରି ବେଲେ ହେତ୍କି ବି ଟିକେ ଭଲ୍ ନାଇଁ ଲାଗେ। ତ ନିକେ ଏଟା ଆମେ ଲାଲ୍ କିନା ଭାଜ୍ମୁ, ତାପରେ ଯାଇକିନା ସମସ୍ତେ ମିଶିକରି ଭାତ୍ ଖାଇମୁ। ଆଉ ଭାଞ୍ଜି, ପୁତ୍ରା ପିଲା, ପୁତ୍ରା ଟୁକିର୍ ମନର୍ ଅଇଁଠା ନି ଖାନ୍ ଲୋକ୍, ମୁଇଁ ନିକେ ଖାଇସି, ଭାଞ୍ଜି ବି ମୋର୍ ଅଇଁଠା ଖାଇସନ୍, ତାଙ୍କର୍ ଅଇଁଠା ମୁଇଁ ବି ଖାଇସି।